ଯାଜପୁର ବଜରଙ୍ଗ ଛକ ନିକଟରେ ବିଜୁ ଯୁବ ଛାତ୍ର ସଂଗଠନର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକାରିଣୀ ବୈଠକରେ ଯାଜପୁର ବିଧାୟକ ତଥା ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ସମାଜ ସେବା ପାଇଁ ବିଜୁ ଜନତା ଦଳ ଏକ ପ୍ରମୁଖ ସ୍ଥାନ ବୋଲି ମତ ଦେଇଥିଲେ। ତେଣୁ ସମାଜରେ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଥିବା ପ୍ରତ୍ୟେକ ପରିବାରଙ୍କ ନିକଟରେ ବିଜୁ ଯୁବ ଛାତ୍ର ନେତାମାନେ ପହଞ୍ଚିବା ଆବଶ୍ୟକ ବୋଲି ସେ କହିଥିଲେ।
ସମସ୍ତ ମୋର ଯୁବବନ୍ଧୁମାନଙ୍କୁ ପାର୍ଟି ଭଳିଆ ସମସ୍ତେ କାମ କରିଛନ୍ତି, ରକ୍ତଠୁ ଆରମ୍ଭ କରି ପ୍ଲାଜମା ଲୋକଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ବିଶେଷ କରି ମୋ ପାଖରୁ, ମା ବିରଜା ଆପଣଙ୍କ ପାଖରେ ସବୁବେଳେ ଆଶୀର୍ବାଦ ବର୍ଷୁଥାନ୍ତୁ। ଏଇଭଳି ଆପଣମାନଙ୍କ ମନୋଭାବ ରହୁ ଲୋକଙ୍କର, ସମାଜର କାର୍ଯ୍ୟ କରିବା ପାଇଁ। ମୋର ଆମର ଯୁବ
ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ for all that he has done, all that he is doing and is
ଯୁବକ ଛାତ୍ର ଆସୁଛନ୍ତି, କେତେ ସଂଖ୍ୟାରେ ଆସୁଛନ୍ତି, ସେଇଥିରୁ ଆପଣ ଅନୁମାନ କରୁଥିବେ ନବୀନ ବାବୁଙ୍କ ପ୍ରତି ତାଙ୍କର ଆସ୍ଥା କ'ଣ। ସେଇ ଗୋଟିଏ ମାତ୍ର ନେତା ଯିଏ ଓଡ଼ିଶାର ଭାଗ୍ୟ ଆଜି ପର୍ଯ୍ୟନ୍ତ ଚେଞ୍ଜ କରିକି ଆସିଛନ୍ତି ଏବଂ ଆଗାମୀ ଦିନରେ ସୁନା ରୂଷା ଗଢ଼ିବାର ସେଇ ସ୍ୱପ୍ନ ଦେଖିଛନ୍ତି, ଯାହା କାମ କରିଚାଲିଛନ୍ତି। ତାଙ୍କ ଉପରେ ଯୁବ ଛାତ୍ରମାନଙ୍କର ଭରସା। ମୁଁ ଆହ୍ୱାନ ଦେଇଥିଲି ଯେ ଯେଉଁ ଭରସା ଆପଣମାନେ ରଖିଛନ୍ତି, ନିଜକୁ ନିଜେ ନିୟୋଜିତ କରି ଲୋକମାନଙ୍କ ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିଜକୁ କମ୍ପ୍ଲିଟଲି ଡେଡିକେଟ୍ କରିଛନ୍ତି, they should dedicate for our state, ଯେଉଁଟାକି ଆମ ଷ୍ଟେଟ୍ ଆଗାମୀ ଦିନରେ ଗୋଟେ ନମ୍ବର ୱାନ୍ ଷ୍ଟେଟ୍ ହେବାକୁ ଯାଉଛି।
ତେବେ ଆଜିର ଯୁବକ ଏବଂ ଛାତ୍ରମାନେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜସେବା ପ୍ରତି ମନ ବଳାଇବା ଆବଶ୍ୟକ ବୋଲି ସେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଯୁବ ଜନତା ଦଳର ସଭାପତି ଭାବରେ ପ୍ରତାପ ମହାନ୍ତି, ବିଜୁ ଯୁବ ଜନତା ଦଳର ପର୍ଯ୍ୟବେକ୍ଷକ ଜ୍ୟୋତ୍ସ୍ନା ପରିଡ଼ା, ବିଜୁ ଛାତ୍ର ଜନତା ଦଳର ପର୍ଯ୍ୟବେକ୍ଷକ ଅଜିତ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ବିଜୁ ଛାତ୍ର ଏବଂ ଯୁବ ଜନତା ଦଳକୁ ଅଧିକ କ୍ରିୟାଶୀଳ କରିବାକୁ ଆହ୍ୱାନ ଦେଇଥିଲେ।
ଅଜିତ ବେହେରା, ମୁଁ ଛାତ୍ର ଜନତା ତରଫରୁ ପର୍ଯ୍ୟବେକ୍ଷକ ରୂପେ ଆସିଛି। ଆଜିର କାର୍ଯ୍ୟକ୍ରମ ବିଷୟରେ କହିବି, ଏଇଟା ଗୋଟେ ଯୁବ ଛାତ୍ରମାନଙ୍କ କର୍ମଶାଳା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବ ଛାତ୍ରଙ୍କୁ ନେଇକି ଯେଉଁ ଆମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସରିଛି, ଏହାପରେ ଯାଜପୁରରେ ପ୍ରଥମ କର୍ମଶାଳା ଏଇଟା ଆରମ୍ଭ ହୋଇଛି, ଯାହାକି ଓଡ଼ିଶାର ବାର୍ତ୍ତା ରୂପେ ପରିଚିତ ହେବ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସୋସିଆଲ ମିଡ଼ିଆ ଉପରେ କହିଥିଲେ, ଛାତ୍ରମାନଙ୍କୁ ହାର୍ଡ଼ୱାର୍କ ଉପରେ କହିଥିଲେ, ନିଜର ବ୍ୟକ୍ତିଗତ ପରିଚୟ କିପରି ସୃଷ୍ଟି କରାଯାଇପାରିବ, ନିଜ ମଧ୍ୟରେ କ'ଣ ଲୁଚି ରହିଛି, ନିଜର ଆଶା ଆକାଂକ୍ଷା ବିକାଶ କେମିତି ତିଆରି କରାଯାଇପାରିବ, ଓଡ଼ିଶା ମାଟିର ନବନିର୍ମାଣ ରୂପେ ଯିଏ ନିର୍ମାତା ହେବେ ଯୁବ ଛାତ୍ରମାନେ, ସେ ବିଷୟରେ ଆଲୋଚନା ରହିବ। ଏଇ ବିଷୟରେ ହୋଇ ଆମେ ଏଠାକୁ ଆସିଥିଲୁ। ଏଇ ପଦକ୍ଷେପ ଦାୟିତ୍ୱ ଯେଉଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ ରୂପେ ଆମେ ଏଠି ଆସିଥିଲୁ ଏଇ କର୍ମଶାଳା ଯୋଗଦାନ ଦେବା ପାଇଁ। ଏଠାରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଯିଏକି ଆମ ରାଜ୍ୟ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ଆଜି ମଧ୍ୟ ତାଙ୍କ ସହିତ ଦେଖା ସାକ୍ଷାତ ହେଇଥିଲା। ଏ ବିଷୟରେ ମଧ୍ୟ ସେ ଅଭିଭାଷଣ ଦେଇଥିଲେ। ଏହିସବୁ ବିଷୟରେ ଆମର କାର୍ଯ୍ୟକ୍ରମ ରହିଛି। ଆଗାମୀ ଦିନରେ ଯାହା ହେବ ଆପଣଙ୍କୁ ଜଣାଇଦେବୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।